ଭାବରେ ଭାରତବର୍ଷର ମୁଖ୍ୟ ଜାଗାରେ ଯେଉଁଠି ଶାସନର ଭାର ନରେନ୍ଦ୍ର ମୋଦି ସମ୍ଭାଳିଛନ୍ତି, କିନ୍ତୁ ସାଉଥ କଥା ଯଦି ଦେଖିବେ, ସେଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ଭୋଟରମାନେ ବଡ଼ ଛାଟ ବି ଲଗେଇଛନ୍ତି ବିଗତ ଦିନରେ। ତ ଏଇ ଯେଉଁ ଆପଣ କହୁଛନ୍ତି ଯେ ନରେନ୍ଦ୍ର ମୋଦି ତାଙ୍କର ଲୋକାଲ ବେଶଭୂଷା କରିବା ଆଉ ଡ୍ରେସ୍ ପିନ୍ଧିବା, ଇଏ କରିବା, ସେ କରିବା, ତ ମୁଁ ବାସ୍ତବ କଥା ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖକୁ ନେବା ପାଇଁ ଚାହିଁବି। ଆଜ୍ଞା, ନରେନ୍ଦ୍ର ମୋଦି ବେଳେବେଳେ ଦେଖିଥିବେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା, ଓଡ଼ିଶାର କଥା କହିବା, ଓଡ଼ିଶା ପାଇଁ ଅନେକ ଦରଦ ଦେଖେଇଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାର ଦୁର୍ଦିନ ସମୟ ଆସିଛି, ଓଡ଼ିଶାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ବା କେନ୍ଦ୍ରର ଦରକାର ପଡ଼ିଛି ସାହାଯ୍ୟ ସହଯୋଗ, ସେତେବେଳେ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ପୁରା ଚୁପ୍ ରହିଛନ୍ତି। ଓଡ଼ିଶାର ଚାଷୀକୂଳ କ୍ଷେତ୍ର କଥା ଦେଖନ୍ତୁ, ଓଡ଼ିଶାର ମହିଳାମାନଙ୍କ ପ୍ରତି ଅତ୍ୟାଚାର ଦେଖନ୍ତୁ। ଇଏ ରହିଲା ଓଡ଼ିଶା କଥା, ବାକି ରହିଲା ଏ କଥା। ତ ମୋ କହିବାର କଥା ହେଉଛି, ଚାନ୍ଦା ନେଇ ଧନ୍ଦା କରିବା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ। ଲୋକଙ୍କ ପାଇଁ କାମ କରିବା ଆଉ ନିର୍ବାଚନ ସମୟରେ ନିଜର
ସୋମନାଥ, ଏତିକି ଏହା ପଚାରିବି କି ଯଦି ଷ୍ଟାଲିନଙ୍କ କଥା ଆଲୋଚନା କରିବା, କୁହାଯାଉଛି ତାଙ୍କର ବିକଳ୍ପ ବା ସେମିତି କିଏ ଗୋଟେ ଦମଦାର ବିଦ୍ରୋହୀ ନାହାନ୍ତି।
କିଏ କହିଲା ନାହାନ୍ତି ବୋଲି? କିଏ କହିଲା ନାହାନ୍ତି ବୋଲି? ଇଣ୍ଡିଆ ମେଣ୍ଟରେ ଆପଣ ଦେଖିବେ ଭାରତର ଚିହ୍ନା ଜଣା ଚେହେରା, ଯୋଉମାନେ ଯୋଉ ନେତାମାନେ ନିଜର ଅଞ୍ଚଳରେ ନିଜର ମାଟି ପାଇଁ, ଦେଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜିରୋରୁ ହିରୋ ହେଇଥିବା ଚେହେରା ଅଛନ୍ତି। ଆପଣ ମମତା ବାନାର୍ଜୀଙ୍କ କଥା ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କଥା ଦେଖନ୍ତୁ, ଆପଣ ତେଜସ୍ୱୀ ଯାଦବଙ୍କ କଥା ଦେଖନ୍ତୁ, ଆପଣ ଏମିତି ଅନେକ ନେତାଙ୍କୁ ଦେଖିବେ ଯେଉଁମାନେ କି ଦେଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଚେହେରା ବନିଛନ୍ତି। ଇଏ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ଭଳିଆ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଖେଳ କରିବା ଏବଂ ଏ ଯେଉଁ ବେଶଭୂଷା, ଧର୍ମକୁ ନେଇ ରାଜନୀତି କରିବା, ଜାତିକୁ ନେଇକି ରାଜନୀତି କରିବା, ବର୍ଣ୍ଣକୁ ନେଇ ରାଜନୀତି କରିବା, ଇଏ କ'ଣ ଲୋକ ଭକୁଆ ହେଇଛନ୍ତି ଆଜ୍ଞା? ଲୋକ ଦେଖୁଛନ୍ତି ସିଧାସଳଖ ଭାବରେ। ଆପଣ ମଧ୍ୟ ଦେଖିବେ, ତେଲେଙ୍ଗାନା, ତାମିଲନାଡୁ ଏ ଯେଉଁ କ୍ଷେତ୍ରରେ ଇଲେକ୍ସନ ଚାଲିଛି, ଲୋକ ଦୃଢ଼ ଜବାବ ଦେବେ। ଯେଉଁ ଡିଏମ୍କେକୁ ଆପଣ କହୁଥିଲେ, ନରେନ୍ଦ୍ର ମୋଦି ଭାଷଣରେ କହିଲେ ଡିଏମ୍କେକୁ ଲୋକ ଭଲ ପାଉନାହାନ୍ତି, ତ ଡିଏମ୍କେକୁ ତ ଲୋକ ଭଲ ପାଉନାହାନ୍ତି, ନରେନ୍ଦ୍ର ମୋଦିଙ୍କୁ ଲୋକ କେତେ ଭଲ ପାଉଛନ୍ତି? ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶରେ ଆପଣ ଦେଖିବେ ମଣିପୁର ମହିଳା ଅତ୍ୟାଚାର କଥା ଦେଖିବେ, ଗୋଟେ ଆଦିବାସୀ ମହିଳାକୁ ଉଲଗ୍ନ କରିକି ବଜାରରେ ଯେତେବେଳେ ପ୍ୟାରେଡ୍ କରାଯାଉଛି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଚୁପ୍ ରହିଛନ୍ତି। ଦେଶର ଯେଉଁ ବର୍ତ୍ତମାନ ଗଣତନ୍ତ୍ରର ପର୍ବ ଚାଲିଛି, ଯତ ନିର୍ବାଚନ ସମୟରେ ଦେଶ କାହାକୁ ଦେଖିକିରି ଭୋଟ ଦେବ? ଆପଣ ତାମିଲନାଡୁଠୁ ନେଇକରି କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ 400 ପାର ନାରା, ଇଏ ଇଣ୍ଡିଆ ମେଣ୍ଟ ପୁରା ତାକୁ ଭାଙ୍ଗିବ। ଇଣ୍ଡିଆ ମେଣ୍ଟ ଜୁନ୍ 4 ତାରିଖ ଦିନ ଆପଣମାନଙ୍କ ମାଧ୍ୟମରେ କହୁଛି, ନିଶ୍ଚିତ ଭାବରେ ଥମ୍ପିଂ ମେଜରିଟିରେ ଜିତିକି ଭାରତବର୍ଷରେ ନୂଆ ସରକାର କରିବ ଏବଂ ଏ ଚାନ୍ଦା ନେଇ ଧନ୍ଦା କରୁଥିବା ଭାରତୀୟ ଜନତା ପାର୍ଟି ଆକୁ ପୁରା ଦେଶରୁ ବାଏ ବାଏ କରାଯିବ। ଆର ସମୟ ଆସିଗଲାଣି। ପୁରା କାଶ୍ମୀରରୁ କନ୍ୟାକୁମାରୀ ପରିବର୍ତ୍ତନ ଆଶାରେ ଅଛନ୍ତି, ଇଣ୍ଡିଆ ମେଣ୍ଟ ସହିତ ମଧ୍ୟ ଅଛନ୍ତି।